ସ୍ଥୂଳ ଶରୀର କାହାକୁ କହିବା? ଏହା ପଞ୍ଚମହାଭୂତ ପୃଥିବୀ, ଜଳ, ତେଜ, ଆକାଶ, ବାୟୁ, ଏହି ପଞ୍ଚମହାଭୂତରେ ତିଆରି ହୋଇଥିବା ଦେବ ଦେବତା, ତିର୍ଯ୍ୟକ ମନୁଷ୍ୟ, ସରୀସୃପ, କୀଟପତଙ୍ଗ ଆଦି ଅନେକ ଭେଦବାଲେ ବ୍ୟକ୍ତ ଶରୀରର ନାମକୁ ସ୍ଥୂଳ ଶରୀର ବୋଲି ଆମେ କହିଥାଉ। ଏହି ଶରୀରରେ ଆତ୍ମାର ସଂଯୋଗକୁ ଜନ୍ମ ଏବଂ ଆତ୍ମାର ବିୟୋଗକୁ ମୃତ୍ୟୁ ବୋଲି ଆମେ କହିଥାଉ। ସୂକ୍ଷ୍ମ ଶରୀର ଏହା ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ ପ୍ରାଣ, ପାଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି ଏହି 17 ତତ୍ତ୍ୱରେ ବନା ହୋଇଥିବା ଅବ୍ୟକ୍ତ ଶରୀରର ନାମକୁ ସୂକ୍ଷ୍ମ ଶରୀର ବୋଲି ଆମେ କହିଥାଉ। ମୃତ୍ୟୁ ସମୟରେ ଏକ ସ୍ଥୂଳ ଶରୀରରୁ ଅନ୍ୟ ଏକ ସ୍ଥୂଳ ଶରୀରକୁ ଏହି 17 ତତ୍ତ୍ୱର ଗମନାଗମନ ହୋଇଥାଏ। ଏହି ଗମନାଗମନକୁ ଆତ୍ମା ଉପରେ ଆରୋପ ହୋଇଥିବାରୁ ତେଣୁ ଏହାକୁ ଆତ୍ମାର ଗମନାଗମନ ବୋଲି କୁହାଯାଏ। ଆମ୍ଭେ ସମସ୍ତ ଇନ୍ଦ୍ରିୟ ବିଷୟରେ ଜାଣି ପାରୁନଥିବାରୁ ତାକୁ ସୂକ୍ଷ୍ମ ଶରୀର ବୋଲି ଆମେ କହିଥାଉ। ସୂକ୍ଷ୍ମ ଶରୀର ପ୍ରାଣମୟ ହେବା କାରଣରୁ ଏହା ବାୟୁ ପ୍ରଧାନ, ଏହା ବାୟୁ ମାଧ୍ୟମରେ ହିଁ ପ୍ରେରିତ ହୋଇଥାଏ, ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀରକୁ ଯାଇଥାଏ। ଏହାକୁ ଲିଙ୍ଗ ଶରୀର ମଧ୍ୟ କୁହାଯାଏ। ସ୍ୱପ୍ନ ଅବସ୍ଥାରେ ଜୀବର କେବଳ ଏହି ସୂକ୍ଷ୍ମ ଶରୀର ସାଥିରେ ସମ୍ବନ୍ଧ ରହିଥାଏ।